ମୋ ସରକାର ପାଲଟିଛି ଷ୍ଟଣ୍ଟ ଶୋ। ଓଟିଭି ଖୋଲା କଥାରେ ନିଲମ୍ବନ ପଛର ସତ ପଦାକୁ ଆଣିଲେ ସୁନ୍ଦରଗଡ଼ର ପୂର୍ବତନ ସିଡିଏମ୍ଓ ପଙ୍କଜ ପଟେଲ। ଅନ୍ଧାଧୁନିଆ ଆକ୍ସନର ପୋଲ୍ ଖୋଲିବା ପରେ ନିଲମ୍ବନ ଉଠାଇବାକୁ ବାଧ୍ୟ ହେଲେ ସରକାର। ସିଏସ୍ଆର୍ ପାଣ୍ଠି ଖର୍ଚ୍ଚ ନେଇ ବିଧାନସଭାର ପବ୍ଲିକ ଆକାଉଣ୍ଟ କମିଟି କ୍ଷୁବ୍ଧ। ଓଡ଼ିଶା ଟଙ୍କା ବାହାର ରାଜ୍ୟରେ ଉପଯୋଗ ହେଉଥିବାରୁ ଉଦ୍ବେଗ। ରାଜ୍ୟ ସରକାରଙ୍କ ଅଧୀନରେ ପାଣ୍ଠି ରଖିବାକୁ ସୁପାରିଶ। କଟକ ସାଲେପୁର ଅଞ୍ଚଳରେ ଅଘଟଣ। ବିଦ୍ୟୁତ୍ ଆଘାତରେ ଶାଶୁଙ୍କ ସହିତ ଦୁଇ ବୋହୂଙ୍କ ମୃତ୍ୟୁ। ଜଣକୁ ବଞ୍ଚାଇବାକୁ ଯାଇ ଚାଲିଗଲା ଆଉ ଦୁଇଟି ଜୀବନ। ଲୁଗା ଶୁଖାଇବା ବେଳେ ଲାଗିଥିଲା କରେଣ୍ଟ। ବାତ୍ୟା ଗୁଜବକୁ ଏସ୍ଆରସିଙ୍କ ଖଣ୍ଡନ। କହିଲେ ନାହିଁ ବାତ୍ୟାର ଆଶଙ୍କା। ବର୍ଷା କମିବା ପରେ ବି ଦୁର୍ଦ୍ଦଶା କମି ନାହିଁ। ଭୁବନେଶ୍ୱରରେ 2 ଦିନରେ 253 ମିଲିମିଟର ବର୍ଷା। କୌଣସି ସ୍ଥାନରେ ବନ୍ୟା ସ୍ଥିତି ନାହିଁ। ପୁରୀ କୃଷ୍ଣପ୍ରସାଦରେ ଲାଗିଲା ଆଣ୍ଡାମାନର ମାଛଧରା ଡଙ୍ଗା। ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଦିଗହରା ହୋଇ ପଳାଇ ଆସିଥିବା ସୂଚନା। ଜଣକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲା। ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ ଭଙ୍ଗାଯିବା ନିଷ୍ପତ୍ତି ପରେ ନାଲି ପତାକା ଲଗାଇଲେ ତହସିଲଦାର। ଚାରିପଟେ ଲାଗିଲା 144 ଧାରା। ନିର୍ଦ୍ଦଳୀୟଙ୍କୁ ନେଇ ହରିୟାଣାରେ ସରକାର ଗଠନ ପାଇଁ ବିଜେପିର କସରତ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଖଟ୍ଟର, ନଡ୍ଡାଙ୍କ ବାସଭବନରେ ଘନ ଘନ ବୈଠକ। ଜେଜେପି ସମର୍ଥନରେ କ୍ଷମତା ହାସଲ ପାଇଁ କଂଗ୍ରେସର ଉଦ୍ୟମ। ଆଜି ଧନତେରସ। ସୁନା କିଣିବାକୁ ବିଭିନ୍ନ ଗହଣା ଦୋକାନରେ ଗ୍ରାହକଙ୍କ ଭିଡ଼। ଲୋକଙ୍କୁ ଆକର୍ଷିତ କରିବାକୁ ଦୋକାନୀଙ୍କ ବିଭିନ୍ନ ମନଲୋଭା ଅଫର। ଏବଂ କଳିଙ୍ଗ ଷ୍ଟାଡିୟମରେ ଟୋକିଓ ଅଲିମ୍ପିକ ଯୋଗ୍ୟତା ପର୍ଯ୍ୟାୟ ହକି ମ୍ୟାଚ୍। ଭୁବନେଶ୍ୱରରେ ପହଞ୍ଚିଲା ଆମେରିକା ମହିଳା ଟିମ୍।